ସରସ୍ୱତୀ କଳା ପରିଷଦ ପକ୍ଷରୁ ମେଧାବୀ ପ୍ରତିଭା ସମ୍ମାନ ସମାରୋହ ଅନୁଷ୍ଠିତ। ଅଗ୍ରଣୀ ସାଂସ୍କୃତିକ ତଥା ସାମାଜିକ ସଂଗଠନ ସରସ୍ୱତୀ କଳା ପରିଷଦ କନ୍ଦରପୁର ପକ୍ଷରୁ କଟକ ସଦର ଏବଂ ବାରଙ୍ଗ ବ୍ଲକ ସ୍ତରୀୟ ମାଟ୍ରିକ ଉତ୍ତୀର୍ଣ୍ଣ ମେଧା ବିଦ୍ୟାର୍ଥୀମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ ଉତ୍ସବ ଫୁଲ ମା ମାର୍କେଟ କମ୍ପ୍ଲେକ୍ସଠାରେ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ 60ରୁ ଉର୍ଦ୍ଧ୍ୱ ବିଦ୍ୟାର୍ଥୀଙ୍କୁ ମେଧାବୀ ପ୍ରତିଭା ସମ୍ମାନ 2026 ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଛି। ପ୍ରାରମ୍ଭରେ ପରିଷଦ କର୍ମକର୍ତ୍ତା ହେମନ୍ତ ପ୍ରଧାନଙ୍କ ମୃତ୍ୟୁରେ ନୀରବ ପ୍ରାର୍ଥନା କରାଯାଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ପରିଷଦ ସଭାପତି ତଥା ରାଜ୍ୟ ମହିଳା କମିଶନର ସଦସ୍ୟା ପ୍ରତିଭା ଶତପଥୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ବରେଣ୍ୟ ଅତିଥି ଭାବେ 5 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ପ୍ରଦୀପ୍ତ ମାହାଳି, ବଟକୃଷ୍ଣ ବିଶ୍ୱାଳ ମେମୋରିଆଲ ଟ୍ରଷ୍ଟ ଅଧ୍ୟକ୍ଷ ଇଞ୍ଜିନିୟର ଅଶୋକ ବିଶ୍ୱାଳ, ଓଡ଼ିଶା ରାଷ୍ଟ୍ରବାଦୀ ସଂଘ ସଭାପତି ଇଞ୍ଜିନିୟର ଗିରିଜା ଶଙ୍କର ପତି, ଲୋକଭାଷା ସମ୍ପାଦକ ସୁଖଦେବ ପରିଡ଼ା, ସମାଜସେବୀ ଦୀପକ ସାହୁ, ପ୍ରାଧ୍ୟାପକ ଡକ୍ଟର ଶେଖ କଲିମୁଲ୍ଲା, ଅଧ୍ୟାପକ ବାସୁଦେବ ସ୍ୱାଇଁ, ଗୋପାଳ ସ୍ମୃତି ବିଦ୍ୟାପୀଠର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ମନୋରମା ତ୍ରିପାଠୀ, ଗୁରୁ ପବିତ୍ର ମୋହନ ପ୍ରଧାନ ସ୍ମୃତି ସଂସଦ ଅଧ୍ୟକ୍ଷ ସତ୍ୟଜିତ ପ୍ରଧାନ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ପରିଷଦ ଉପଦେଷ୍ଟା ମଣ୍ଡଳୀ ପକ୍ଷରୁ ସମାଜସେବୀ ପ୍ରଲୋପ ନାରାୟଣ ମହାପାତ୍ର, ନାଟ୍ୟକାର ଦୈତାରୀ ପ୍ରଧାନ, ଆଲୋକ ସାହୁ, ଇଞ୍ଜିନିୟର ସେବକ ଶ୍ରୀକାନ୍ତ, ଗଗନ ରାଉତ, ପାପୁନ ଭୋଇ, ପିଣ୍ଟୁ ନାୟକ, ଆଶିଷ ବାରିକ, କଣ୍ଠଶିଳ୍ପୀ ଅମିୟ ପଟ୍ଟନାୟକ, ବହୁ ବୁଦ୍ଧିଜୀବୀ, ଅଭିଭାବକ, ଅଭିଭାବିକା ଉପାଧି ଉପସ୍ଥିତ ରହିଥିଲେ। ସମ୍ପାଦକ ଅଶୋକ ପଟ୍ଟନାୟକ ସ୍ୱାଗତ ଭାଷଣ ଦେଇଥିବା ବେଳେ ଉପସଭାପତି ପ୍ରାଧ୍ୟାପକ ପ୍ରଫୁଲ୍ଲ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ଅଫସର ଅଲିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ସରସ୍ୱତୀ କଳା ପରିଷଦ କନ୍ଦରପୁରର ସମ୍ପାଦକ। ଯାହା ପ୍ରତିଭା ସମ୍ମାନ, ଆମର ଯେଉଁ ସରସ୍ୱତୀ କଳା ପରିଷଦ, ଏଠି ନାଚ, ଗୀତ, ବାଦ୍ୟ, ଅଭିନୟର ଶିକ୍ଷା ଦିଆଯାଏ। ଏଠି ପାଠର କିଛି ଶିକ୍ଷା ଦିଆଯାଏ ନାହିଁ। କିନ୍ତୁ ଆମେ କମିଟିର ସମସ୍ତ ସଦସ୍ୟ ବସିକି ଆମେ ଗୋଟେ ଡିସାଇଡ଼୍ କଲୁ ଯେ ଆମେ କିଛି ମାଟ୍ରିକ ପରୀକ୍ଷାରେ ଯେଉଁମାନେ ସର୍ବୋଚ୍ଚ ନମ୍ବର A1, A2, B1, B2 ସଫଳତା ହାସଲ କରିଥିବେ, ସେମାନଙ୍କୁ ଆମେ ପ୍ରତି ସ୍କୁଲର କିଛି ଭଲ ଭଲ ମାନେ ଶିକ୍ଷାର୍ଥୀଙ୍କୁ ଆମେ କିଛି ପୁରସ୍କୃତ କରିବୁ। ତେଣୁ ସମସ୍ତ କମିଟି ବସି, ସମସ୍ତ କମିଟିର ସମସ୍ତ କର୍ମକର୍ତ୍ତା ବସିକି ଡିସାଇଡ଼୍ କଲୁ ଏବଂ ଆଜି ଯେଉଁମାନେ ସର୍ବୋଚ୍ଚ ନମ୍ବର ରଖିଛନ୍ତି A1, 2, A2, B1, B2, ଏମାନଙ୍କୁ ଆଜି ଆମେ ମେଧା ପ୍ରତିଭାରେ ସମ୍ମାନିତ କରିବା ପାଇଁ ପ୍ରସ୍ତୁତି ନେଇଛୁ ଏବଂ ଆଜି ତାର କାର୍ଯ୍ୟକ୍ରମକୁ ଆମେ ସଫଳ କରିବାକୁ ଯାଉଛୁ। କ'ଣ ଯେ ମୁଁ ପିଲାମାନେ ଯେଉଁମାନେ ଆଜି ସମ୍ବର୍ଦ୍ଧିତ ହେବେ ଅନୁଷ୍ଠାନରୁ, ସେମାନେ ପାଠକୁ କେବେ ଛାଡ଼ିବେନି। ଆଜି ସମ୍ବର୍ଦ୍ଧିତ ହେଲେ ବୋଲି ମନରେ ଗର୍ବ ମନୋଭାବ ରଖି ଯେ ଆମେ ଆଜି ସମ୍ବର୍ଦ୍ଧିତ ହେଲୁ, ସବୁଠି ସମ୍ବର୍ଦ୍ଧିତ ହେବୁ, ପାଠ ତା ମନକୁ ମନ ହେବ, ସେମିତି ନାହିଁ। ଏ ପାଠଟାକୁ ଜାରି ରଖିବେ। ଆଜି ଯେଉଁ ସରସ୍ୱତୀ କଳା ପରିଷଦ ସମ୍ବର୍ଦ୍ଧିତ ହେଲେ, ମେଧା ସମ୍ମାନ ସମ୍ମାନିତ ହେଲେ, ଆଗକୁ ସେ ଆଉ ବଡ଼ ବଡ଼ ଅନୁଷ୍ଠାନରୁ, ଆମଠୁ ଆହୁରି ବଡ଼ ଅନୁଷ୍ଠାନରୁ ସମ୍ବର୍ଦ୍ଧିତ ହେବେ ଏବଂ ଆଗକୁ ଭଲ ପାଠ ପଢ଼ିବେ। ସେ ଯେମିତି କ୍ୟାରିୟରରେ ଭଲ ସଫଳତା ରଖି ଯଦି ଆଗକୁ ଗଲେ, ତାହେଲେ ଆମର ଯେଉଁ କାର୍ଯ୍ୟକ୍ରମଟା ସଫଳ ହେବ ବୋଲି ମୋର ଆଶା ଓ ବିଶ୍ୱାସ।
କାଲିମେଳା ସରସ୍ୱତୀ କଳା ପରିଷଦର ଜଣେ ହିତୈଷିଣୀ ଉପଦେଷ୍ଟା ମଧ୍ୟ। ଆଜି ମୋତେ ବହୁତ ଖୁସି ଲାଗୁଛି ଯେ ଆଜି ଗୋଟେ ଭଲ ଦିନ, ଶୁଭ ଦିନ, ଶୁଭ ମୁହୂର୍ତ୍ତ। ଆଜି ହେଉଛି ବିଶ୍ୱ ଯୋଗ ଦିବସ। ଏହି ଦିବସରେ ବହୁତ ପିଲାମାନେ ବହୁତ ଜାଗାରେ ଆଜିକାଲି ଆଜି କାର୍ଯ୍ୟକ୍ରମ ରହିଥିଲା, ଯୋଗ କାର୍ଯ୍ୟକ୍ରମ। ସକାଳ ମଧ୍ୟ ଆମେ ଯୋଗ କରିକି ସେଠୁ ଗୋଟେ କାର୍ଯ୍ୟକ୍ରମ ସାରିକି ଏଠିକି ଆସିଲି। ଆଉ ଏଠି ମଧ୍ୟ ଗୋଟେ ବହୁତ ବଢ଼ିଆ କାର୍ଯ୍ୟକ୍ରମ, ଯେଉଁଠିକି ପିଲାଙ୍କ ଭିତରେ ଯେଉଁ ପ୍ରତିଭା ଅଛି, ଯେଉଁମାନେ ବହୁତ ଭଲ ନମ୍ବର ରଖି ମାଟ୍ରିକୁଲେସନରେ ଉତ୍ତୀର୍ଣ୍ଣ ଅଛନ୍ତି, ସେମାନଙ୍କୁ ଗୋଟେ ସମ୍ବର୍ଦ୍ଧନା ଦେବାର ପର୍ବ। ତେଣୁ ମୁଁ ବହୁତ ଅନୁଭବ କରୁଛି ଯେ ଏ ଯେଉଁ କାର୍ଯ୍ୟକ୍ରମ ପିଲାଙ୍କ ଭିତରେ ଗୋଟେ ଉତ୍ସାହ ଉଦ୍ଦୀପନା ଜାଗ୍ରତ କରିବ। କାରଣ ପିଲାମାନଙ୍କୁ ଆମେ ଯେତେ ଉତ୍ସାହ ଉଦ୍ଦୀପନା ଦେଇକି ତାଙ୍କୁ ଭିତରେ ଗୋଟେ ନୂତନ ଉନ୍ମାଦନା ସୃଷ୍ଟି କରିବା, ଏଇ ପ୍ରୋତ୍ସାହନ ଦ୍ୱାରା ସେମାନଙ୍କର ଯେଉଁ ଆଗାମୀ ପିଢ଼ି ଅଛନ୍ତି, ତାଙ୍କ ଯେଉଁ ତଳ ଭାଇ ଭଉଣୀମାନେ ଅଛନ୍ତି, ଯେଉଁ ସ୍କୁଲରେ ପାଠ ପଢ଼ନ୍ତୁ ନା କାହିଁକି, ସେମାନେ ଏମାନଙ୍କୁ ଦେଖି ଅନୁପ୍ରାଣିତ ହେବେ। ସେମାନେ ଭାବିବେ ଯେ ଆମ ବିଭିନ୍ନ ସ୍ଥାନରେ ଆମେ ସମର୍ଥ ହେଉଛୁ, ଯଦି ଆମେ ଭଲ ନମ୍ବର ରଖିବୁ, ନିଶ୍ଚିତ ଭାବରେ ଆମକୁ ଆଗାମୀ ଦିନରେ ବିଭିନ୍ନ ଅନୁଷ୍ଠାନ ଆମକୁ ସମର୍ଥ କରିବ। ଆଜି ଆଉ ଏଇ ଯେଉଁ ସରସ୍ୱତୀ କଳା ପରିଷଦ ତରଫରୁ ସମର୍ଥ ହେଲେ, ମୁଁ ଭାବୁଛି ଆହୁରି ଅନେକ ଅନୁଷ୍ଠାନ ଥିବ ଏ ଅଞ୍ଚଳରେ, ନିଶ୍ଚିତ ଭାବରେ ସମର୍ଥ ହେଉଥିବେ। ମୁଁ ଜାଣିଛି ବହୁତ ଗୁଡ଼ାଏ ଅନୁଷ୍ଠାନ ସହିତ ମୁଁ ମଧ୍ୟ ଜଡ଼ିତ ଅଛି, ଯେଉଁଠିକି ପିଲାମାନଙ୍କୁ ସମ୍ବର୍ଦ୍ଧିତ କରାଯାଉଛି। ତେଣୁ ସମ୍ବର୍ଦ୍ଧନା କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ପିଲାମାନଙ୍କ ଭିତରେ ଗୋଟେ ଉତ୍ସାହ ଉଦ୍ଦୀପନା ଜାଗର କରି ତାଙ୍କୁ ଗୋଟେ ଭଲ ମଣିଷ କରିବା, ଆଉ ଆଗାମୀ ଦିନରେ ଭଲ ମଣିଷ ହୋଇ ସମାଜକୁ ଗୋଟେ ଭଲ ଦିଗ୍ଦର୍ଶନ ଦେବେ, ଏଇ ଲକ୍ଷ୍ୟ ରଖି ତାଙ୍କୁ ଆଜିକା ଦିନରୁ ପ୍ରୋତ୍ସାହନ ଦିଆଯାଉଛି। ତେଣୁ ମୁଁ ଆଜି ଯାହା ଶୁଣିବାକୁ ପାଇଲି, 45 ଜଣ କୃତି ଛାତ୍ରଛାତ୍ରୀଙ୍କୁ ଏଠି ସମ୍ବର୍ଦ୍ଧନା ଦିଆଯିବ। ମୁଁ ପ୍ରଥମେ ସେ ତାଙ୍କର ବାପା ମାଆମାନଙ୍କୁ ଏବଂ ତାଙ୍କର ଅଭିଭାବକ ମାନେ ଯେଉଁ ଗୁରୁଜନମାନଙ୍କୁ ଏବଂ ଇଏ ସରସ୍ଵତୀ କଳା ପରିଷଦ ସମସ୍ତ କର୍ମକର୍ତ୍ତାମାନଙ୍କୁ ଏବଂ ଆପଣମାନେ ଯେଉଁ ମିଡ଼ିଆ ଭାଇମାନେ, ଆପଣମାନେ ଅଶେଷ ଧନ୍ୟବାଦ ଦେବି ଯେ ଆପଣମାନେ ରେଗୁଲାରଲି ପିଲାମାନଙ୍କ କାର୍ଯ୍ୟକ୍ରମକୁ ଲୋକଲୋଚନକୁ ଆଣୁଛନ୍ତି, ପ୍ରୋତ୍ସାହନ ଦେଉଛନ୍ତି ଏବଂ ଆପଣମାନଙ୍କର ପ୍ରୋତ୍ସାହନ ଦ୍ୱାରା ମଧ୍ୟ ଅନେକ ପିଲା ଏ କାର୍ଯ୍ୟକ୍ରମ ୟୁଟ୍ୟୁବରେ ଦେଖିକି ନିଶ୍ଚୟ ଆଗାମୀ ଦିନରେ ନିଜକୁ ପ୍ରସ୍ତୁତ କରିବେ ଏବଂ ନିଶ୍ଚିତ ଭାବରେ ଗୋଟେ ଭଲ ସୁସ୍ଥ ସମାଜ ଗଠନ ହେବ। ପିଲାମାନେ ଭଲ ପାଠ ପଢ଼ି, ମୁଁ ଗୋଟିଏ କଥା ଟିକେ କହିବାକୁ ଚାହେଁ, ଭଲ ପାଠ ପଢ଼ିଲେ, ଭଲ ନମ୍ବର ରଖିଲେ ଗୋଟେ ଭଲ ମଣିଷ ହେଇପାରିବ ନାହିଁ। ଭଲ ମଣିଷ ହେଲେ ଅନେକ ଗୁଡ଼ିଏ ତା ଭିତରେ ଗୁଣବତ୍ତାକୁ ବୃଦ୍ଧି କରିବାକୁ ପଡ଼ିବ। ଗୁଣବତ୍ତା କ'ଣ? ଭଲ ମଣିଷ ହେଲେ ଅନ୍ୟକୁ ଭଲ ପାଇବା, ବାପା ମାଆମାନଙ୍କୁ ସମ୍ମାନ ଦେବା, ଗୁରୁଜନକୁ ସମ୍ମାନ ଦେବା, ସାନମାନଙ୍କୁ ସ୍ନେହ ଶ୍ରଦ୍ଧା କରିବା ଏବଂ ସତ୍ୟ କହିବା। ସବୁଠୁ ବଡ଼ କଥା ହେଲା, ଯଦି ସତ୍ୟ କହି ପିଲାମାନେ ନିଷ୍ଠାପର ହେବେ, କର୍ମତତ୍ପର ହେବେ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଗୋଟେ ଆମେ ସୁସ୍ଥ ସମାଜ ଗଠନ କରିବାର ପରିକଳ୍ପନା କରିପାରିବା। ତେଣୁ ମୁଁ ଏଠି କହିବାକୁ ଚାହେଁ, ଆଚାର୍ଯ୍ୟ ହରିହର କହୁଥିଲେ, ଭଲ ମଣିଷ ହୁଅ। ତେଣୁ ଆଜିକା ଦିନରେ ଭଲ ମଣିଷର ଅଭାବ ରହିଛି। ଆମେ ସମସ୍ତେ ଗୋଟେ ଭଲ ମଣିଷ ହେବାକୁ ଚେଷ୍ଟା କରିବା। ଆଉ ମୁଁ ଆଜିକା ଦିନରେ ମଧ୍ୟ ମୁଁ ନିଜକୁ ଭଲ ମଣିଷ ହେବାକୁ ଚେଷ୍ଟା କରୁଛି, ଯେ ଯାହା ଅଛି ଆହୁରି ଟିକେ ଭଲ ହେବାକୁ ଚେଷ୍ଟା କରୁଛି। ତେଣୁ ଆଗାମୀ ଦିନରେ ମୁଁ ଆଶା କରିବି, ପିଲାମାନେ ହେଉଛନ୍ତି ଆମର କୋମଳମତୀ। ଏମାନେ ଏଇ ସମୟ ତାଙ୍କର ଗଢ଼ିବାର ବଢ଼ିବାର ସମୟ। ଯଦି ସେ ନିଜକୁ ଏ ଭଲ ଭାବରେ ଗଢ଼ିବେ, ତୋଳିବେ ଏବଂ ଭଲ ମଣିଷ ହେବେ, ନିଶ୍ଚିତ ଗୋଟେ ଭଲ ରାଷ୍ଟ୍ରର ପରିକଳ୍ପନା ଆମେ କରିପାରିବା, ବିକଶିତ ଭାରତର ପରିକଳ୍ପନା ଆମେ କରିପାରିବା। ତେଣୁ ଆଗାମୀ ଦିନରେ ଯେଉଁ ଆଶା ଆକାଂକ୍ଷା ଅଛି ଆମ ବଡ଼ମାନଙ୍କର, ଗୁରୁଜନମାନଙ୍କର ଏବଂ ଆମ ଯେଉଁମାନେ ଅଛନ୍ତି ପ୍ରତିନିଧି, ସେମାନଙ୍କର ଯେଉଁ ଆଶା ଆକାଂକ୍ଷା ଅଛି, ସେଇଟା ସଫଳ ହେବ ବୋଲି ମୁଁ ଅନ୍ତତଃ ପକ୍ଷେ ଆଜି ଦିନରେ ମୁଁ ଆଶା କରିବି ଏବଂ ସମସ୍ତ କୃତି ଛାତ୍ରଛାତ୍ରୀମାନଙ୍କୁ ଶୁଭେଚ୍ଛା କରିବି ଏବଂ ଯେଉଁ ଅନୁଷ୍ଠାନ ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରି ତାଙ୍କୁ ଧନ୍ୟବାଦ ଦେବି। ମିଡ଼ିଆ ଭାଇମାନଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଦେବି, ସେ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରୁଛନ୍ତି ଏବଂ ଲୋକଲୋଚନ ଆଣୁଛନ୍ତି। ଆଗାମୀ ଦିନରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ସମସ୍ତଙ୍କ ଭବିଷ୍ୟତ ଉଜ୍ଜଳ କାମନା କରି ମୁଁ ଏଇଠି ରହୁଛି। ବନ୍ଦେ ଉତ୍କଳ ଜନନୀ।
ଶଙ୍କର ପତି, ଓଡ଼ିଶା ରାଷ୍ଟ୍ରବାଦୀ ସଂଘ ସଭାପତି। ଇଏ ବହୁତ ଭଲ ପଦକ୍ଷେପ କି ମେଧା ପ୍ରତିଭା ସମ୍ମାନ ଆମ ଅଞ୍ଚଳର ଯେତେ ସବୁ ମେଧାବୀ ଛାତ୍ରୀ ଛାତ୍ର ସବୁ ପାଇଛନ୍ତି ଏ 10th ଏକ୍ଜାମରେ, ସେମାନଙ୍କୁ ପୁରସ୍କୃତ କରାଗଲା ତଥା ସେମାନେ ବି ଆଗାମୀ ଭବିଷ୍ୟତରେ ଆହୁରି ଭଲ କରିବାକୁ ଚେଷ୍ଟା କରିବେ ତାଙ୍କ ଆଗାମୀ ପାଠପଢ଼ାରେ। ଏଇଟା ବହୁତ ଭଲ ପଦକ୍ଷେପ। ତାର କାରଣ ହେଲା ପରିବେଶ। ସେମିତି ପିଲାମାନେ ଏ ଯେଉଁ ସୋସିଆଲ ମିଡ଼ିଆ ଦେଖି ଭାବୁଛନ୍ତି ଯେ ଏଜୁକେସନ୍, ଏଜୁକେସନ୍ ନୁହଁ, କ୍ୟାରିୟର ସଫଳତା ଗୋଟେ ସର୍ଟକଟ୍। ତ ସେଥିପାଇଁ ସେମାନେ ବିମୋହିତ ହେଇଛନ୍ତି କି ଜଲ୍ଦି ପଇସା କମାଇବା, କ୍ୟାରିୟର ମିନ୍ସ ନୁହେଁ କି ପଇସା କମେଇବା। ସେଥିପାଇଁ ସିଏ ସଠିକ୍ ପାଥରେ ଯାଇପାରୁନାହାନ୍ତି। ଆଉ ଏବେ ଏଜୁକେସନ୍ ପ୍ୟାଟର୍ନ ବି ଯେଉଁ ଚେଞ୍ଜ ହେଉଛି, ଟେକ୍ନୋଲୋଜି ଏତେ ଯେ ଚେଞ୍ଜ ହେଉଛି, ସେଥିପାଇଁ ବି ସେମାନେ ସଡନଲି କୋପ୍ ଅପ୍ କରିପାରୁନାହାନ୍ତି। ଆଉ ବାର୍ତ୍ତା ରହିବ କି ସିଏ ଟିକେ ଅନୁଶାସନରେ ରହିବେ, ଡିସିପ୍ଲିନ୍ ରହିବେ ଆଉ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଆଉ ସେ ନିଜକୁ ଗୋଟେ ଲକ୍ଷ୍ୟ ସ୍ଥିର କରିବାକୁ ପଡ଼ିବ। ଯାହା ବି ସେ ତାଙ୍କ ମାନେ ଭବିଷ୍ୟତ ଗଢ଼ିବାକୁ ଚାହୁଁଛନ୍ତି, ତା ପାଇଁ ଲକ୍ଷ୍ୟ ନିର୍ଦ୍ଧାରଣ କରିବାକୁ ପଡ଼ିବ। ସେ ଲକ୍ଷ୍ୟ ନିର୍ଦ୍ଧାରଣ କଲା ପରେ ତାର କ'ଣ ପାଥ୍, ସେ ତାଙ୍କର ଯିଏ ଯାହା ପାଖାପାଖି ଯିଏ ଥିବେ, ବଡ଼ ଭାଇ ଭଉଣୀ କି ତାଙ୍କ ସମାଜରେ ସାହି ପଡ଼ିଶା ଯିଏ ବି ଗାଁରେ ଯେଉଁମାନେ ଥିବେ, ସେମାନଙ୍କ ସହିତ କଥା ହେବା, ମୋଟିଭେସନାଲ୍ ଭିଡ଼ିଓ ଦେଖିବା, ତା ଦ୍ୱାରା ସେମାନେ କ୍ୟାରିୟର ପାଥକୁ ଇଜିଲି ଆଚିଭ୍ କରିପାରିବେ ମୁଁ ବିଶ୍ୱାସ।